ଶରତ ପଟ୍ଟନାୟକ ନିଜେ ନ ଦେଇଛନ୍ତି ଭିଜୁଆଲ ସହିତ ମାରିକି ଗୁଣ୍ଡାଗର୍ଦି କରିକି ଏଇଟା ଆମକୁ ପକେଇଛନ୍ତି।
ତାହେଲେ ଆଜି ଆପଣଙ୍କ ଉପରେ ଆକ୍ରମଣ ହେଇଛି?
ହଁ, ଥାନାରେ ମୁଁ ଏଫଆଇଆର ଦେଇଛି।
ଥାନାରେ?
ହଁ, ଏଇମାନଙ୍କ ନାଁରେ।
ଏଇ ସନତ ଆଉ
ହଁ। ହଁ, ସ୍ୱାଇଁ ବାବୁ ଆଉ ତାଙ୍କ ଟିମ୍ ଯେତିକି ଜଣ ଥିଲେ।
ବଳପୂର୍ବକ ଏଠୁ ଉଠେଇ ଦେବା ପାଇଁ ତମକୁ ଧମକ ଦିଆଯାଇଛି, ଏ ତ?
ମାରିଦେବା ପାଇଁ କହିଛନ୍ତି।
ମାରିଦେବା ପାଇଁ ଧମକ ଦିଆଯାଇଛି। ଆପଣ ସେ ପୂର୍ବ ଜିଦିରେ ଅଟଳ ଅଛନ୍ତି?
ହଁ।
ସେ ଯାହା କହିଥିଲେ ସେ
ସେଇ ଗୋଟେ ଶରତ ପଟ୍ଟନାୟକ ଆସିବେ, ଗେଟ୍ ତାଲା ଖୋଲା ହବ ମୋର ଭିଜୁଆଲ ସହିତ।
ହଁ, ଆଜି ଆପଣ ଆଉ ଗୋଟେ ତାଲା ପକେଇଛନ୍ତି ପରା ସକାଳୁ?
ହଁ।
ସନା।
ହଁ, ଏଇଟା ସଭାପତି ପକେଇଛନ୍ତି। ତାପରେ ଆଜି ଆସିଲେ ଗେଟ୍ ଖୋଲିବା ପାଇଁ ତାଙ୍କ ପିଅନ। ମୁଁ କହିଲି ସଭାପତି ପକେଇଛନ୍ତି, ସଭାପତି ନ ଆସିବା ଯାକେ ଗେଟ୍ ଖୋଲା ହେବନି। ସେଇଥିପାଇଁ ଖୋଲିଦେବେ ବୋଲି ମୁଁ ସେଇ ତାଲାରେ ମିଶେଇକି ମୁଁ ପକେଇଛି ଆଉ ଗୋଟେ ତାଲା, ଯେହେତୁ ସଭାପତି ଆସିବା ପର୍ଯ୍ୟନ୍ତ ଏ ଗେଟ୍ ବନ୍ଦ ରହିବ।
ଆଉ ଗୋଟେ ତାଲା।
କାଲି ସକାଳେ ଆମର ଯଦି କିଛି ହୁଏ, ତାହେଲେ ଏଇମାନେ ସବୁ ଦାୟୀ।
ସେ ତିନିଟା ଆଉ କଣ?
ସେଇ ତିନି ଜଣ, ପିସିସି ସଭାପତି ସାଲୁଜା।
ସେ ତ ପ୍ରଥମରୁ ଅଛନ୍ତି।
ସେଇ ତିନି ଜଣ ପ୍ରଥମରୁ ଅଛନ୍ତି। ବର୍ତ୍ତମାନ ଏମାନେ ମାରଣାତ୍ମକ ଆକ୍ରମଣ କରିଛନ୍ତି, ୱିଥ୍ ଧମକ ଦେଇଛନ୍ତି।
ଆକ୍ରମଣ।
କୋଉଠି, କ୍ୟାପିଟାଲ ଥାନାରେ?
ହଁ, କ୍ୟାପିଟାଲ ଥାନା ତ ଏଫଆଇଆର ଦେଇଛି, କ୍ୟାପିଟାଲ ଥାନା ଏଫଆଇଆର ଦେଇଛି ତ?
ମୁଁ ଦେଲି, ମୁଁ ତ ଯାଇପାରିଲିନି, ମୁଁ ଏଇଠୁ ଲେଖିକି ଦେଇଛି।
ସେ ଯିଏ ତମେ ଦେଲ ନା ଯିଏ?
ହଁ, ମୁଁ ଦେଲି।
ତମେ ସିଗ୍ନେଚର କଲ ତ?
ହଁ।
ଏଇଟା ତ
ଆପଣ ଭଲ ଭାବେ ଜାଣିଛନ୍ତି ମୁଁ କୋଉ ଭଳିଆ
ଆଉ ମୁଁ କହିଛି, ମୁଁ କାଲି ପ୍ରେସ୍କୁ ବି ସେୟା କହିଛି, କାଲି ଆଜି ବି କହୁଛି ଯେ ଯଦି କେବେ କଂଗ୍ରେସର କୌଣସି ଆନ୍ଦୋଳନ ତାଙ୍କୁ ସାମ୍ନାରେ ଦେଖାବ, ତାକୁ ଦେଖିଛି, ମୁଁ ନିଜେ ଆଖିରେ ଦେଖିଛି ହବ। ମୁଁ କହୁଛି, ମୋ କଥା ଟିକେ ମାନିଛୁ ସେଇଟା, କାରଣ ଏଗୁଡ଼ାକ କେହି କାହାରି ଇଏରେ ନାହିଁ ଯେ ଏଗୁଡ଼ାକ ସବୁ ଦେଖି ଚାହିଁକି ଯେ ଏମାନଙ୍କର ହୃଦୟ ଯଦି କାହାର ଥାନ୍ତା, ସେ ଆଜି ଏଠି ତାଲା ପକେଇଦେବ, ସେଠି ବସିବାକୁ ପଡ଼ିଥାନ୍ତା। ଚାଲ, ସେ କିଛି ବ୍ୟସ୍ତ ହେଉନାହିଁ। ମୁଁ ଆଉ ମୁଁ କହୁଛି, ଜବାବ ଦେଉଛି ଚାଲ, ଚାଲ, ଉଠ ଉଠ।
ନାଇଁ ଆଜ୍ଞା, ମୋତେ କ୍ଷମା କରନ୍ତୁ। ଯୋଉ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ନ ଆସିଛନ୍ତି, ମୁଁ ଉଠିବିନି।
ଦେଖନ୍ତୁ, ଶରତ ପଟ୍ଟନାୟକ ଏପରି ଏକ ଭୟାଳୁ ଲୋକ, କିମ୍ବା ଭୋଟ 13 ତାରିଖ ସରିଲା, ଲୁଚିକି ରହିଲା।
ସେ ଆସନ୍ତୁ।
ଆଉ ଜାଣିଛ, ପୁଣି ତ ସେ ଆସିବ, ସେ ଜମା ଆସିବ।
ନହେଲେ ତାଲା କଂଗ୍ରେସ ଭବନକୁ
ସେ ଆସୁନାହାନ୍ତି, କିନ୍ତୁ ଗୁଣ୍ଡାଗର୍ଦି କରୁଛନ୍ତି।
ତାଲାଟା
ପକେଇଲେ ମାରିଛନ୍ତି।
ତାଲାଟା ତ ପକେଇଛନ୍ତି, ବାଡେଇକିରି ତା ମୁଣ୍ଡ ବି ଆଜି ତା ମୁଣ୍ଡରେ
ସନତ ଦାସ।
କିଏ ମାଇଲା?
ସନତ ଦାସ ଆଉ ସ୍ୱାଇଁ ବାବୁ ଏଇଟା ତାଲା ଭାଙ୍ଗିବା ପାଇଁ ମାରିଥିଲା ନା?
ମାରିଲାଣି ତାଲା ଗେଟ୍ ବାଡେଇ ତା ମୁଣ୍ଡରେ ଲାଗିଛି, ତା ମୁଣ୍ଡରେ ମାଡ଼ ହେଇଛି।
ଏଇଟା ମୁଣ୍ଡଟା ଦେଇଛି। କିଏ ମହିଳା ଆସିବ ଏଠିକି?
ଆଚ୍ଛା, ସେଦିନ ତ ନଥିଲୁ, ମୁଁ ତ ଦେଖୁଥିଲି ଟିଭିରେ ଏ ଯେଉଁ ପିଲାମାନେ ଉଠୁଥିଲେ।
ମୁଁ କହୁଥିଲି ନାଇଁ ଆଜ୍ଞା, ମୁଁ ତ ସେଇଥିପାଇଁ କହୁଛି, ଦିଅ ଭିଡ଼ିଓ, ଦିଅ ଭିଜୁଆଲ ଦିଅ। ଯଦି ମୁଁ ଅଛି, ମୁଁ ସତ୍ସମ୍ମାନ ସହିତ ସସ୍ପେଣ୍ଡ ମନେ ନେଇକି ଯିବି। ମୁଁ ତ ନାହିଁ।
ଚୁପ୍ ରୁହ, କାହିଁକି ଇଏ ନାହିଁ କୋଉ ଦିନ ସରିଲା?
କାହିଁକି? 3 ଦିନ। ତମେ ତମ ପର୍ସନାଲ ଦୁଶ୍ମନୀ ନିଭଉନ, ତମେ ମୋତେ କାହିଁ ପୁରଉଛ ଏ ଭିତରେ?
ଆମେ ଅଛୁ ସମସ୍ତେ।
ମୁଁ ଦେଖିବି ଶରତ ପଟ୍ଟନାୟକ କେତେ ଦିନ ଯାକେ ଲୁଚିକି ରହିବେ।
ଆଉ ପେଟିଟା ଯେହେତୁ ତୁମେ ନିଜେ କାହିଁ କଷ୍ଟ ଦେବୁ, ଆମେ ସବୁ ଅଛୁ ସାଙ୍ଗରେ ଅଛୁ।
ମୁଁ ଦଳ ପାଇଁ ବି ଖରାରେ ବସିଛି, ଦଳ ପାଇଁ ସବୁ କରିଛି, ନିଜ ପାଇଁ, ନିଜ ନ୍ୟାୟ ପାଇଁ ବି ମୁଁ ଖରାରେ ବସିବି, ମରିଯାଏ ପଛକେ ବସିବି। କିନ୍ତୁ ଶରତ ପଟ୍ଟନାୟକ ନିଜେ ଆସିବେ, ମୋତେ ଭିଜୁଆଲ ଦେଖେଇବେ ମୁଁ କେଉଁଠି ତାଙ୍କୁ ସାଇ ମାରିଛି, ମୋତେ ସସ୍ପେଣ୍ଡ କରିବାର କାରଣ କ'ଣ।